ଲେବର କାର୍ଡରେ ମୃତକଙ୍କ ନାଁରେ ମହାଦୁର୍ନୀତି। ଜାଲ ମୃତ୍ୟୁ ପ୍ରମାଣପତ୍ର ଏବଂ ଲେବର କାର୍ଡ କରି ହରିଲୁଟ୍ କରୁଛନ୍ତି ସରକାରୀ ଟଙ୍କା। ବାଲେଶ୍ୱର ଭୋଗରାଇରୁ ଆସିଲା ସାଂଘାତିକ ଅଭିଯୋଗ। ସ୍ଥାନୀୟ ଏଏନ୍ଏମ୍ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମିଶି ରାକେଟ୍ ଚଳାଇଛନ୍ତି ଦଲାଲ। ଥାନାରେ ଏତଲା ପରେ ଫିଟୁଛି ଗୁମର। ଏସ୍ଆଇଆର୍ରେ 20 ଲକ୍ଷ ଭୋଟର କଟିବା ନେଇ ସୂଚନା ଦେବା ପରେ ଟେନସନରେ ନେତା। କେଉଁ ନିର୍ବାଚନ ମଣ୍ଡଳୀରୁ କଟିବେ କେତେ, ଘୁରାଇ ଦେଲାଣି ମୁଣ୍ଡ। ବିଗିଡ଼ି ଯାଇପାରେ ନିର୍ବାଚନ ଗଣିତ। ସ୍ୱଚ୍ଛତାର ସହିତ ସର୍ବେକ୍ଷଣ ଦାବି କଲା ବିଜେଡି, କଟାକ୍ଷ କଲା ବିଜେପି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଆଲୋଚନା କଲେ ମନମୋହନ। ଏପଟେ ରାଜ୍ୟ ରାଜନୀତିରେ ହଲଚଲ। ବାଚସ୍ପତି ସୁରମା ପାଢ଼ୀଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ପ୍ରଥମ ଦିନରୁ ଆକ୍ସନରେ ନୂଆ ପିସିସି ପ୍ରଭାରୀ ଲାଲାଜୀ ଦେଶାଇ। ଜିଲ୍ଲା ସଭାପତିଙ୍କ ସହିତ କଲେ 1-to-1 ବୈଠକ। ପଚାରି ବୁଝିଲେ ବୁଥ୍ ଏବଂ ଜିଲ୍ଲାସ୍ତରରେ କେମିତି ରହିଛି ସ୍ଥିତି। କହିଲେ, ଅଧିକ ପରିଶ୍ରମ ନ କଲେ ପଦ ଛାଡ଼ିବାକୁ ପ୍ରସ୍ତୁତ ରୁହ। ଓଡ଼ିଶାରେ ହେବ ଦେଶର ବୃହତ୍ ବିଦେଶୀ ପୁଞ୍ଜିନିବେଶ। ୟୁଏଇର ଆଇଏଚ୍ସି ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷର। 1,01,000 କୋଟି ବିନିଯୋଗରେ ପ୍ରତିଷ୍ଠା କରାଯିବ ମେଗା ଆଲୁମିନିୟମ ପ୍ରକଳ୍ପ। ସୃଷ୍ଟି ହେବ 53,000ରୁ ଅଧିକ ନିଯୁକ୍ତି ସୁଯୋଗ। ଦ୍ୱିତୀୟ ଦିନରେ ଡାକ୍ତର ଆନ୍ଦୋଳନ ଜାରି। ସାରା ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଉଦଳାରେ ବ୍ୟବଚ୍ଛେଦ ହୋଇନପାରି ଘଣ୍ଟା ଘଣ୍ଟା ପଡ଼ି ରହିଲା ମୃତଦେହ। ମାଲକାନଗିରିରେ ଧାଡ଼ିରେ ଠିଆ ହୋଇ ଫେରିଲେ ରୋଗୀ। ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ଚିକିତ୍ସା। ଜେଲ୍ରେ ବ୍ୟାପୁଛି ଏଚ୍ଆଇଭି। ଝାରପଡ଼ା ଜେଲ୍ରୁ ଚିହ୍ନଟ ହେଲେ ଆଠ ଆକ୍ରାନ୍ତ। ସୁରକ୍ଷା ସହିତ ଚିକିତ୍ସା ପାଇଁ ଜେଲ୍ ଚିଠି ଲେଖିଲେ ସୁପରିଟେଣ୍ଡେଣ୍ଟ। ସେପଟେ ସମ୍ବଲପୁର ଜେଲ୍ରୁ ପାଞ୍ଚ ଜଣ ବାହାରିବାକୁ ନେଇ ବଢ଼ିଲା ଚିନ୍ତା। ସଂକ୍ରମଣକୁ ରୋକିବା ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ 5 ଦିନ ଧରି ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ମାଲକାନଗିରି ଏବଂ କୋରାପୁଟକୁ ରେଡ୍ ଆଲର୍ଟ। ସତର୍କ କଲା ପାଣିପାଗ ବିଭାଗ।